ନା ଟିକେ କୁହନ୍ତୁ ଆପଣଙ୍କର।
ଗୀତା ଦେ। ଗୀତା ଦେ। ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାଲିଆପାଳରୁ ଆସିଛି।
ଆଚ୍ଛା, କୁହନ୍ତୁ ଆପଣଙ୍କର ଅନୁଭୂତି କଥା, କେମିତି କ'ଣ ପ୍ରଭୁଙ୍କୁ ପାଇଛନ୍ତି ଆଶୀର୍ବାଦ?
ପାଇଛି ମାନେ ପ୍ରଭୁଙ୍କୁ ସବୁବେଳେ ମାନେ ପ୍ରଭୁଙ୍କର କୃପା ତ କହିନେ ସରିବନି। ମୋ ମଝିରେ ଦେହ ଖରାପ ହେଇଯାଇଥିଲା, ଗୋଟେ ହାର୍ଟ ପେସେଣ୍ଟ। ମଝିରେ ବହୁତ ଜୋର ଦେହ ଖରାପ ହେଇଯାଇଥିଲା। ଆମେ ହାଇଦ୍ରାବାଦରୁ ରହୁ, ହାଇଦ୍ରାବାଦରୁ ରୁହେ, ଫ୍ୟାମିଲି ପୁରା ମିଶିକି ହାଇଦ୍ରାବାଦରୁ ରହୁ। ହାଇଦ୍ରାବାଦରେ ପୁଣି ଏଇଟା 15 ବର୍ଷ ହେଲା ମୋର ବିମାରୀଟା ଅଛି। ମଝିରେ ପୁଣି ଏତେ ଜୋର ସିରିୟସ୍ ହେଇଗଲି, ହସ୍ପିଟାଲ ନେଇଗଲେ। ରାତି 1-2ଟା ବେଳେ ହସ୍ପିଟାଲ ନେଇଗଲେ। ସେଠି ଗୋଟେ ହସ୍ପିଟାଲକୁ ନେଇଗଲେ, ଲାଇଫ୍ ହସ୍ପିଟାଲ। ସେଠି ମନା କରିଦେଲା। ମନା କରିଦେଲାଠୁ ସେଠୁ ପୁରା ସେନ୍ସ ପଳେଇଥିଲା। ପୁଣି ସେତେବେଳେ ମୁଁ ଆଉ କିଛି ଜାଣିନି। ତାପରେ ଡାକୁଥାଏ, ବେଳେ ସେନ୍ସ ଥିଲା, ଡାକୁଥିଲି, ହେ ଜଗନ୍ନାଥ, ମୋ ପିଲାମାନେ ତୁମକୁ ଲାଗିଲେ, ମୋତେ ତୁମେ ହିଁ ରକ୍ଷା କରିବ, ମୁଁ ଯେମିତି ଭଲ ହେଇକି ମୋ ଘରକୁ ଫେରିଯାଏ। ପୁଣି ଆଉ ଗୋଟେ ହସ୍ପିଟାଲକୁ ଗଲେ, ଗଲାବେଳକୁ ସେଠି ଡାକ୍ତର ମନା କରିଦେଲା। ପୁଣି କହିଲେ ବହୁତ ପଇସା ଖର୍ଚ୍ଚ ହେବ, ଆମେ ସେମିତି ପଇସା ନାହିଁ ଆମ ପାଖରେ। ପୁଣି ମୋ ଦୁଇଟା ଝିଅ ଯାଇଥିଲେ ସାଙ୍ଗରେ, ବହୁତ କାନ୍ଦୁଥାନ୍ତି, ଭାଇ ଭାଉଜ ଯାଇଥିଲେ, କ'ଣ କରିବା ଏବେ ଗଭର୍ଣ୍ଣମେଣ୍ଟକୁ ପଠାଇବେ କହୁଛନ୍ତି। ପୁଣି ପଇସା ସେମାନେ କିଛି ଖରଚ କରିକି ଖର୍ଚ୍ଚ କଲେ। ଭଗବାନଙ୍କ ଜଗନ୍ନାଥଙ୍କ ଇଚ୍ଛାରୁ ମୁଁ ଭଲ ହେଇଗଲି। 3 ଦିନ ଆଇସିୟୁରେ ଥିଲି। ସବୁ ଜଗନ୍ନାଥଙ୍କ କୃପା, ସେ ଜୟ ଜଗନ୍ନାଥଙ୍କର କୃପା ସବୁ। ଆଜି ଭଲ ହେଇକି ଆଜି ତାଙ୍କ ଦ୍ୱାରା ଆସି ଠିଆ ହେଇପାରିଛି।
ତାଙ୍କରି କୃପାରୁ ଆପଣ ବଞ୍ଚିଛନ୍ତି ଏବଂ ତାଙ୍କରି କୃପାରୁ କିଛି କହିପାରୁଛନ୍ତି। ପୁଣି ଆଜିର ଦିନରେ, ଆଜି ଦିନଟି କ'ଣ?
ଆଜି ଅମାବାସ୍ୟା, ସାବିତ୍ରୀ ବ୍ରତ।
ସାବିତ୍ରୀ ବ୍ରତଟି ଆସିଲେ ଆପଣମାନଙ୍କ ଭଳି ମା ମାନେ, ନାରୀମାନେ ସବୁ ବ୍ରତ କରନ୍ତି। ଆପଣ କରନ୍ତି?
କରନ୍ତି।
କିଭଳି ଭାବରେ ବ୍ରତକୁ ପାଳନ କରନ୍ତି? ସାବିତ୍ରୀ ବ୍ରତକୁ ମୁଖ୍ୟ କାହାକୁ ପୂଜା କରନ୍ତି?
ମା ଲକ୍ଷ୍ମୀକି ପୂଜା କରନ୍ତି। ଶଙ୍ଖା ସିନ୍ଦୁର, ଯେଉଁ ନୂଆ ଶାଢ଼ୀ ବାପ ଘରୁ ଆସେ, ସ୍ୱାମୀ ବି ଆଣି ଦିଅନ୍ତି, ତାଙ୍କୁ ଲଗେଇକି ଆମର ପିନ୍ଧୁ, ଫଳ ଖାଉ, ଦିନ ସାରା ଏମିତିକା ପାଳନ କରୁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଦେଖେ। ହାଇଦ୍ରାବାଦରେ ଆମେ ରହୁ। ଜୟ ଜଗନ୍ନାଥ ଟିଭି ରାତି ପାଇନେ ଷ୍ଟାର୍ଟ ହେଇଯାଏ, ମଙ୍ଗଳ ଆଳତୀ, ଯେଉଁ ସନ୍ଧ୍ୟା ଆଳତୀ ସବୁ ଦେଖେ, ଅନୁଭୂତି ସବୁ ଦେଖେ।
ହଉ, ନିଅନ୍ତୁ, ସେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ଦିବସରେ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମାଙ୍କର ଯେଉଁ ଗୀତ ଗୁଡ଼ିକ ଗାଇଛନ୍ତି, ସେଇ ବହିଟି ଆପଣଙ୍କୁ ଦେବୁ।